ଆଜି ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳିତ ହେଉଛି। 1972 ମସିହାଠାରୁ ଏହି ବିଶ୍ୱ ପରିବେଶ ଦିବସ ପାଳନ ହୋଇଆସୁଥିବା ବେଳେ ଚଳିତ ବର୍ଷ ଏହି ଦିବସରେ ପ୍ରସଙ୍ଗ ରହିଛି ଜଳବାୟୁ ପଦକ୍ଷେପ। ତେବେ ଆଜି ବୌଦ୍ଧ ଜିଲ୍ଲାର ବନଖଣ୍ଡ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପାଳନ କରାଯାଇଛି। ଏହା ପୂର୍ବରୁ ପରିବେଶ ସ୍ୱଚ୍ଛତା ତଥା ସଚେତନ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀ ଓ ବନ କର୍ମଚାରୀ ଏକ ସଚେତନତା ରାଲି ବୌଦ୍ଧ ସହର ପରିକ୍ରମା କରିଥିଲା। ବୌଦ୍ଧ ପରିବେଶ ସମିତିର ସଭାପତି ତଥା ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମରେ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, ଏସ୍ପି କୁଲଦୀପ ମୀନା, ପରିବେଶବିତ୍ ପ୍ରଶାନ୍ତ ମହାପାତ୍ର ତଥା ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଏକ ବରଗଛ ମୂଳରେ ପାଣି ଢାଳି ଅତିଥିମାନେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସମୟରେ ନିଷିଦ୍ଧ ପଲିଥିନ୍ ସହ ବ୍ୟାପକ ଗଛକଟା ଯୋଗୁଁ ପରିବେଶ ଉପରେ ଏହାର ଗଭୀର ପ୍ରଭାବ ପଡୁଛି। ବୌଦ୍ଧ ଭଳି ଜିଲ୍ଲାରେ ଧାନ ଚାଷ ପରେ ଜମିରେ ନିଆଁ ଲଗାଯାଉଥିବାରୁ ଏନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଏହାଛଡ଼ା ବୌଦ୍ଧ ଅଞ୍ଚଳରେ ମହାନଦୀ ସମେତ ବିଭିନ୍ନ ନଦ ନଦୀ ବର୍ଜ୍ୟ ସାମଗ୍ରୀ ଦ୍ୱାରା ପ୍ରଦୂଷିତ ହେବାରେ ଲାଗିଥିବା ବେଳେ ଏନେଇ ଯଥେଷ୍ଟ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏହି ଅବସରରେ ହରପ୍ରିୟା ତ୍ରିପାଠୀ ଓ ଶୁକଦେବ ପଣ୍ଡାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାର ବରଗାଁ, ନୂଆପାଲି ଓ ବୀରନରସିଂହପୁର ହାଇସ୍କୁଲକୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା।
ଦିବସ ଜୁନ୍ 5 ତାରିଖ ପରିବେଶ ଦିବସ ହିସାବରେ ଆମେ ବୌଦ୍ଧରୁ ଦୁଇ ଜଣ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛୁ। ପ୍ରକୃତି ବନ୍ଧୁ ପୁରସ୍କାର ପାଇଲା ପରେ ଆମର କାମ ବଢ଼ିଯାଉଛି। ପରିବେଶ କେମିତି ସୁରକ୍ଷା ରହିବା, ଆମର ଜୀବନଶୈଳୀ କେମିତି ପରିବର୍ତ୍ତନ ହେବା, ଆମେ ପ୍ଲାଷ୍ଟିକ୍ ବର୍ଜନ କର୍ମା, ଲୋକମାନଙ୍କୁ କିପରି ଭାବରେ ବୃକ୍ଷରୋପଣ କର୍ମା, ଏସବୁ ଗୁଡ଼ାକ ଆମେ ବୁଲି ବୁଲି ଲୋକମାନଙ୍କୁ ଜଣାଇବାକୁ ପଡ଼ିବ। ଆରୁ ଗଛ ହିଁ ଜୀବନ। ଗଛ ଉପରେ ମୋର 1 ମିନିଟ୍ର ଗୋଟେ କବିତା ଯେ ଦେହ ଗଲେ ଯାଉ, ପ୍ରାଣ ଗଲେ ଯାଉ, ଯାହା ଗଲେ ଯାଉ, ଗଛକୁ ନ ଭୁଲ ଆଉ। ଗଛ ନ ରହିଲେ କେହି ରହିବାନି, ପ୍ରକୃତି ସାଧିବ ଦାଉ।
ବିଶ୍ୱ ପରିବେଶ ଦିବସ ଆଜି ଆମେ କଲେକ୍ଟରେଟ୍ରେ କନଫରେନ୍ସ ହଲ୍ରେ ପାଳନ କଲୁ। ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ପରିବେଶ ସମିତିର ଉପସ୍ଥିତିରେ ଏସ୍ପି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସେଦିନ ସୋଶାଲ ୟୁନାଇଟି ଆମେ ଡ୍ରଇଂ ଆଉ ପରିବାର, ସ୍କୁଲ କଲେଜ ପିଲା ସମସ୍ତଙ୍କୁ ନେଇକି ଆଜି ଏଠି ଏକ ସଭା ଆୟୋଜନ କରାଯାଇଥିଲା। ମୁଖ୍ୟତଃ ଏ ବର୍ଷର ଯେଉଁ କ୍ଲାଇମେଟ୍ ଆକ୍ସନ୍ ଉପରେ ପର୍ଯ୍ୟବେସିତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସମସ୍ତଙ୍କୁ ଅବଗତ କରିଥିଲେ। ଆମର ବର୍ତ୍ତମାନ ପରିବେଶ ଉପରେ ଯେଉଁ ପ୍ରତିକୂଳ ପ୍ରଭାବ ପଡ଼ିଛି, ବୃକ୍ଷରୋପଣ ହିଁ ତା'ର ଏକମାତ୍ର ଉପାୟ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।